ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିକା ଦେଖୁନ୍, ଏଇଟା ସକାଳୁ ସକାଳୁ ମୁଇଁ ନାସ୍ତାରେ ନିକେ ଏଇଟା ଉପମା ବନେଇଥିଲି, ସୁଜିର ଉପମା। ଆଉ ଯେ ଏଇଟା ଦେଖୁନ୍, ରନ୍ଧା ବଢ଼ା ବି ମୁଇଁ ନିକେ ଷ୍ଟାର୍ଟ କରିଦେଇଥିଲି ନ ଦେଖୁନ୍। ଆଉ ନିକେ ଆମର ଟିକେ ଜଲ୍ଦି ସକାଳୁ ରାନ୍ଧସୁଁ ବେଲେ ଖାଇକରି ଯାଏସନ୍ କିନି, ହେଥିର୍ଲାଗି ଜଲ୍ଦି ସକାଳୁ ରାନ୍ଧସୁଁ। ବେଲେ ଏଇଠି ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେଇଥିଲି ନ ମୁଇଁ। ଦେଖ, ସକାଳୁ ସକାଳୁ କାଣା ଏଠି ପିଉଛୁ ତୁଇ? କାଣା ପିଉଛୁ ଏଇ?
ଟାଟା ଗୋଲ୍ଡ।
ସକାଳୁ ଟାଟା ଗୋଲ୍ଡ ପିଇସନ୍? ସକାଳୁ କେନ୍ତା ଟାଟା ଗୋଲ୍ଡ ପିଉଛି ତାକେ ଦେଖ। ବସିକି। ହ୍ୟାଲୋ କହ, ଗୁଡ୍ ମର୍ଣ୍ଣିଂ କହ।
Good morning.
ହାଏ ହାଏ କହ। ସକାଳୁ କେନ୍ତା ଜୁସ୍ ପିଉଛି ତାକେ ଦେଖ। ଆଉ ଏଇଟା ନିକେ ମାଖନ ଫୁଲକେ ଦେଖୁନ୍ କାଟି ଦେଇଛେ ମୁଇଁ। ଆଉ ନିକେ ହେନ୍ତା ଭାଜମି ହେଟା ପିଠଉ ଦେଇକରି। ଆଉ ଦେଖୁନ୍, ଏଇଟା ବସେଇଦେଲି ନବି। ଆଉ ନିକେ ହେନ୍ତା କାଟି କରି ଆମେ ବନାସୁଁ, ମାଖନ ଫୁଲି କାଟି ଦେସୁଁ ଆଉ ନିକେ ହେନ୍ତା ପିଠଉ ସାନି କରି ନିକେ ହେନ୍ତା ଭାଜସୁଁ ଗୋଲ ଗୋଲ କରି। ଆଉ ଗୁଟା ଗୁଟା କରି ଭାଜଲେ ବି ହେସି ଯେ, ବାକି ନିକେ ଏଇଟା ଆମେ ଏନ୍ତା କରି ଭାଜିଛୁଁ ଆଜି। ଆଉ ତାର୍ ପରେ ଏଇଟା ନିକେ ଚିଙ୍ଗିରି ଆନିଥିଲେ ବେଲେ ନିକେ କଞ୍ଚାଟାଟା ଛୋଟ ଛୋଟଟା ଚିଙ୍ଗିରି ଉଇଲ୍ ଆଉ ପାତଲଘଣ୍ଟା କରିମି ଦେଖୁନ୍ ଏଟା। ଆଉ ଚିଙ୍ଗିରି ଉଇଲ୍ ପାତଲଘଣ୍ଟା କଲେ ବି ତ କେତେ ଭଲ୍ ଲାଗ୍ସି ପୁରା ପଖାଲ୍ ଭାତରେ ବଢ଼ିଆ ଲାଗ୍ବା। ବେଲେ ହେଟା ନିକେ ତାପରେ ଦେଖୁନ୍ ଚିଙ୍ଗିରି ହେଇଗଲାନ। ଆଉ ତାପରେ ରନ୍ଧା ବଢ଼ା ଆମର୍ ସରିଲା। ଆଉ ନିକେ ଏଇଟା ଫେରି ଆଉ ଏଇଟା ନିକେ ସେ ରେକ୍କେ ଟିକେ ସଫା କରିଦେସି ବୋଇଲି। ବେଲେ ନିକେ ସେ ଧୁକା ପବନ ପଡ଼ଲେ ନିକେ ବହୁତଟେ ଗୁଣ୍ଡ ମାନେ ହେଇଯାଏସି କିନି। ବେଲେ ହେନିକେ ପେପର୍ ମାନଙ୍କୁ ବଦଲେଇ କରି ହେଟା ସଫା କରିଦଉଛେଁ ଦେଖୁନ୍। ଆଉ ନିକେ ଏନ୍ତା ଖରା ମାସେ ତ କେତେ ପୁରା ଧୁକା ପବନ ଦେସି କିନି, ପୁରା ସବୁ ଗୁଣ୍ଡ ମାନେ ସବୁଆଡ଼େ ହେଇଯାଏସି, ପୁରା ଡବା ମାନେ ପୁରା ଖରାପ ଦିଶସି। ବେଲେ ନିକେ ହେଟା ଟିକେ ସବୁଆଡ଼େ ସଫା କରିଦେଉଥିଲି ଦେଖୁନ୍। ଆଉ ନିକେ ଯେନ୍ ଗରମ ଲାଗୁଛେ ଯେ ନିକେ କିଛି ବି କରବାର୍ ଲାଗ୍ବାନି, ବାକି ସଫା ରଫା ନି କଲେ ହେଲେ କେନ୍ତା କରବ? ବେଲେ ହେଟା ନିକେ ସଫା କରିଦଉଛେଁ, ରାନ୍ଧି ବାଢ଼ି ସାରିଲି ଆଉ ଯେ। ଆଉ ରନ୍ଧାବଢ଼ା ସରିଲେ ଯେ କରିହେସି। ଆଉ ସକାଲୁ ନିକେ ଟିଫିନ୍ ପତର୍ ବନାବ, ସବୁ ରନ୍ଧାବଢ଼ା ଜଲ୍ଦି କରବ ବେଲେ ନିକେ ନାଇଁ ହୁଏ। ବେଲେ ରନ୍ଧାବଢ଼ା ସରିଲା ଆଉ ନିକେ ହେଟା ଫେର୍ କରିଦଉଛେଁ ସବୁ ସଫାସୁଫି। ଆଉ ତାର୍ ପରେ ଦେଖୁନ୍, ସବୁଆଡ଼େ ପୁରା ସଫାସୁଫି କରିଦେଲି ଆଉ ସବୁ ରଖିଦେଲି। ଆଉ ନିକେ ପେପର୍ ମାନେ ହେନ୍ତା ଖରାପ ହେଇଗଲେ ନିକେ ଭଲ୍ ନାଇଁ ଲାଗେ ସଫା ନାଇଁ କଲେ। ଆଉ ଆମେ ଇନ ହେନ୍ତି ହିଁ ବି କମ୍ ନ ହେଟା ରଖ୍ସୁଁ ଡବା ଡୁବି, ଆଉ ବାକିଟା ନିକେ ଅଲଗା ଠାନେ ରଖ୍ସୁଁ। ଆଉ ଏନ୍ତା ରନ୍ଧାରେ ବେଶୀ ରଖ୍ବା ବେଲେ ନିକେ ସେ ଏନ୍ତା ତେଲ୍ ପୁରା ଚିଟ୍ ଚିଟ୍ ହେଇଯାଏସି। ବେଲେ ବେଶୀ ଯେତ୍କି ଦରକାର୍ ହେତ୍କି ରଖିଥିସୁଁ, ଆଉ ବାକି ନିକେ ଅଲଗା ଜାଗାରେ ରଖିଥିସୁଁ, ଗୋଟେ ରେକ୍ରେ ରଖିଥିସୁଁ। ଆଉ ଇନ ହେତ୍କି କମ୍ ନ ରଖିଥିସୁଁ।
ଆଉ ତାରପରେ ରନ୍ଧା ବଢ଼ା ସରିଲା କି ନିକେ ଘର ଦୁଆର ଟିକେ ପୁଛି ଦେସି ବଇଲି। ଆଉ ନିକେ ଆମେ ତ ଡେଲି ପୁଛସୁଁ ସବୁଦିନ, ଉପର କେ ତ ସବୁଦିନ ପୁଛସୁଁ, ଆଉ ତଲ୍ ନିକେ ହେନ୍ତା 3-4 ଦିନ ଛାଡ଼ି କରି ପୁଛସୁଁ, 3 ଦିନ 4 ଦିନ ପୁଛସୁଁ। ଆଉ ବାକି ତଲ୍ ନିକେ ଏଇଟା ଉପର ନିକେ ଆମେ ସବୁଦିନ ପୁଛସୁଁ ପୁରା। ଆଉ ଖାନା ପିନା ହେନ କରୁଥିବ ନିକେ, ରନ୍ଧା ବଢ଼ା ସରିଲା କି ନିକେ ସବୁଦିନ ପୁରା ପୁଛି ଦେସୁଁ। ଆଉ ତ ଯେନ୍ ଗରମ ଲାଗୁଛେ ଯେ ନିକେ ରାନ୍ଧି ବାଢ଼ି ସାରିଲେ ଏତ୍କି କାମ କରବ ଆଉ ଫେର୍ ଥରେ ନା ଗାଧଲେ ନିକେ ଭଲ୍ ନାଇଁ ଲାଗେ। ଆଉ ଏଟା ସବୁଆଡ଼େ ନିକେ ପୁଛି ଦଉଛେଁ। ଆଉ ତ ଏଇଟା ଯେନ୍ ଖରା କରିଛି ନିକେ 3-4 ଦିନ ହେଲାନ ଯେ ପୁରା ମହାନ ମୁସ୍କିଲ, ଖାଲି ସକାଳ ବେଲା କି ଖାଲି ଝାଲ ଦଉଛେ ନୁ। ଆଉ ଏଇଟା ଦେଖୁନ୍ ୟସ୍ କି ନିକେ 3 ବଜେନୁ କେନ୍ତା ମ୍ୟାଗି ଖାଉଛେ ଯେ। ଆଉ ନିକେ ସବୁଦିନ 2-3 ବଜେ ହେନ୍ତା ଜିନିଷ୍ ମାନେ ଖାଏସି ଖାଲି। ଭାତ ଦୁଇଟା ନ ଖାଇବା ଆରୁ ଯେ ଆଉ ଟିଭି ଦେଖି ଦେଖି ଏଇଟା ଦେଖୁନ୍ ଖାଉଛେ।